ପଶ୍ଚିମା ଝଡ଼ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କିଛି ସ୍ଥାନରେ କୁଆପଥର ମଧ୍ୟ ମାଡ଼ ହୋଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜିଠାରୁ ପାଗ ଶୁଖିଲା ରହିବ। ଆସନ୍ତା 2ରୁ 3 ଦିନ ଭିତରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ଆକଳନ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲି ରେକର୍ଡ ହୋଇଥିବା ରାତି ତାପମାତ୍ରାରେ ବିଭିନ୍ନ ସ୍ଥାନରେ ବୃଦ୍ଧି ଘଟିଥିବା ବେଳେ ସ୍ୱାଭାବିକ ତାପମାତ୍ରାଠାରୁ 6.4 ଡିଗ୍ରୀ ଯାଏଁ ଅଧିକ ରହିଥିଲା। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା 3ରୁ 5 ଡିଗ୍ରୀ ତଳକୁ ଖସିବା ସହିତ ତାପମାତ୍ରା ସ୍ୱାଭାବିକ ହେବାର ଆକଳନ କରିଛି ପାଣିପାଗ ବିଭାଗ। ସେହିପରି 6 ଏବଂ 7 ତାରିଖରୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
मेनली ड्राई वेदर ही रहेगा, मीन्स 5, 6, 7, 8 ये 4 दिन हमारा मेनली ड्राई वेदर ही रहेगा। फॉग कंडीशन जो है, 6 and 7 morning shallow to moderate fog coastal Odisha, adjoining interior Odisha का डिस्ट्रिक्ट्स में हो सकता है। मिनिमम टेम्परेचर अभी अगला 2-3 दिन में 3 टू 5 डिग्रीज तक डिक्रीज करेगा, फॉल करेगा, फिर उसका बाद ज़्यादा चेंजेस नहीं होगा।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବର୍ଷାର ନେଇ କ'ଣ ପୂର୍ବାନୁମାନ ବର୍ତ୍ତମାନ ସମୟରେ? କାରଣ କାଲି ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା। ଆଉ କେଉଁ କେଉଁ ସ୍ଥାନରେ ବର୍ଷାର ସମ୍ଭାବନା ଅଛି କି ଏବଂ ତା ସହିତ ତାପମାତ୍ରାରେ କ'ଣ ପରିବର୍ତ୍ତନ ହେବ ଏ ବର୍ଷା ପରେ, କ'ଣ ପାଣିପାଗ ବିଭାଗର ଆକଳନ?
ଉଦିତ, ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜିଠାରୁ ରାଜ୍ୟର ପାଣିପାଗରେ ପୁଣି ଥରେ ପରିବର୍ତ୍ତନ ହେବ ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ରାଜ୍ୟର ଶୁଖିଲା ରହିବ ଏବଂ ରାତ୍ରିର ତାପମାତ୍ରାରେ 3ରୁ 5 ଡିଗ୍ରୀ ହ୍ରାସ ହେବ। ଅର୍ଥାତ୍ ଯେଉଁ ଥଣ୍ଡା ରହୁଥିଲା ବା ଗରମ ବୃଦ୍ଧି ହୋଇଯାଇଥିଲା, ତାପମାତ୍ରା ବୃଦ୍ଧି ହେଇଥିଲା, ତା ନର୍ମାଲ ହେଇଯିବ। ଆପଣ ଜାଣିଥିବେ, ସୂଚନା ଦେବା ପାଇଁ ଚାହିଁବି, ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, ଜାନୁଆରୀ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଶୀତର ଲହରୀ ଜାରି ରହିଥିଲା। ତାପରେ ପାଗର ପରିବର୍ତ୍ତନ ହୋଇଥିଲା। ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ 1ରୁ 4 ତାରିଖ ପର୍ଯ୍ୟନ୍ତ ପାଗର ପରିବର୍ତ୍ତନ ହେଇଥିଲା, ପାଣିପାଗର ପରିବର୍ତ୍ତନ ହେଇଥିଲା। 3 ଏବଂ 4 ତାରିଖରେ ଯେଉଁ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ଏବଂ ଉପକୂଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇଥିଲା। ସ୍ଥାନେ ସ୍ଥାନେ କୁଆପଥର ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଯେଉଁ ରାତ୍ରିର ତାପମାତ୍ରା 3ରୁ 5 ଡିଗ୍ରୀ କମିବ, ଅର୍ଥାତ୍ ଯେଉଁ ଗରମ ଅନୁଭୂତ ହେଉଥିଲା ତା ନର୍ମାଲ ହେଇଯିବ ବୋଲି ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏବଂ ଏହା ମଧ୍ୟ ସୂଚନା ଜାରି କରାଯାଇଛି ଯେ ଯେଉଁ ଗତ 3ରୁ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆଉ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାର ଯେଉଁ କିଛି ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇଛି। ଏବଂ ଏପଟେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶା ସହିତ ଆଉ କିଛି ଗୁଡ଼େ ଜିଲ୍ଲା ରହିଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକରେ ହାଲୁକାରୁ ସ୍ୱଳ୍ପ ମଧ୍ୟମର ବର୍ଷା ଅନୁଭୂତ ହେଇଛି, ଦେଖିବାକୁ ମିଳିଛି। ତ ନିଶ୍ଚିତ ଭାବରେ କହିପାରିବା, ଆଜିଠାରୁ ପୁଣି ରାଜ୍ୟ ପାଣିପାଗରେ ପରିବର୍ତ୍ତନ ଘଟିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ
ପାଗ ପୁଣି ଥରେ ଶୁଖିଲା ରହିବ ଏବଂ ବିଭିନ୍ନ ସ୍ଥାନରେ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବା କଥା ପାଣିପାଗ ବିଭାଗ କହୁଛି। ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।